ସେଟ୍ 3 ଓଡ଼ିଆ ସାହିତ୍ୟ। ପ୍ରଥମ କୋଶ୍ଚିନ୍ ହେଉଛି, ପ୍ରଥମ ଓଡ଼ିଆ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ପ୍ରଥମ ଓଡ଼ିଆ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ପଦ୍ମମାଳୀ ନା ସୌଦାମିନୀ? ତ ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ଆମର ହେଉଛି ପଦ୍ମମାଳୀ, ଯେଉଁଟାକି ଲେଖିଥିଲେ ଉମେଶ ଚନ୍ଦ୍ର ସରକାର 1888 ମସିହାରେ। ପଦ୍ମମାଳୀ ଉମେଶ ଚନ୍ଦ୍ର ସରକାର 1888 ମସିହାରେ ଲେଖିଥିଲେ। ତା ପୂର୍ବରୁ କିନ୍ତୁ ଆମର ସୌଦାମିନୀ ଉପନ୍ୟାସଟା ରଚନା କରାଯାଇଥିଲା, କିନ୍ତୁ ସେଇଟା ପୂର୍ଣ୍ଣ ହୋଇପାରିନଥିଲା। ସେଟା ଲେଖିଥିଲେ ରାମଶଙ୍କର ରାୟ। ତାପରେ ପଦ୍ମମାଳୀ ଲେଖା ହେଇକି ପୂର୍ଣ୍ଣାଙ୍ଗ ହେଇଗଲା। ତ ସେଥିପାଇଁ ସେ ପ୍ରଥମ ଆମର ଉପନ୍ୟାସ ଭାବରେ ପରିଚିତ। ସେକେଣ୍ଡ କୋଶ୍ଚିନ୍, ପ୍ରଥମ ଓଡ଼ିଆ ପ୍ରବନ୍ଧର ନାମ କ'ଣ? ଗାନ୍ଧୀ ମଣିଷ ନା ବିବେକୀ? ତ ପ୍ରଥମ ଓଡ଼ିଆ ପ୍ରବନ୍ଧର ନାମ ହେଉଛି ବିବେକୀ, ଯେଉଁଟାକି ରାଧାନାଥ ରାୟଙ୍କର ଲେଖା। 3 ନମ୍ବର କୋଶ୍ଚିନ୍, ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ବାବାଜୀ ନା ଧ୍ରୁବ? ତ ପ୍ରଥମ ଓଡ଼ିଆ ନାଟକର ନାମ ହେଉଛି ବାବାଜୀ, ଯେଉଁଟାକି ଲେଖିଥିଲେ ଜଗମୋହନ ଲାଲ। ତ 4 ନମ୍ବର କୋଶ୍ଚିନ୍, ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ଉତ୍କଳ ଦୀପିକା ନା ଜ୍ଞାନଋଣ? ତାର ଆନ୍ସର୍ ହେଉଛି ଜ୍ଞାନଋଣ, ଆମର ପ୍ରଥମ ଓଡ଼ିଆ ପତ୍ରିକା। 5 ନମ୍ବର କୋଶ୍ଚିନ୍, ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପର ନାମ କ'ଣ? ଅନ୍ଧଗଳି ନା ରେବତୀ? ତ ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପର ନାମ ହେଉଛି ରେବତୀ। ଏଇଟା ତ ସମସ୍ତେ ଜାଣିଥିବେ ରେବତୀ ବୋଲି। ରେବତୀ କିଏ ଲେଖିଥିଲେ? ଫକୀରମୋହନ ସେନାପତି। 6 ନମ୍ବର କୋଶ୍ଚିନ୍, ଫକୀରମୋହନଙ୍କ ପ୍ରଥମ କ୍ଷୁଦ୍ର ଗଳ୍ପ ରେବତୀ କେଉଁ ପତ୍ରିକାରେ ଆତ୍ମପ୍ରକାଶ କରିଥିଲା? କେଉଁ ପତ୍ରିକାରେ ଆତ୍ମପ୍ରକାଶ କରିଥିଲା? ଉତ୍କଳ ସାହିତ୍ୟ ନା ଉତ୍କଳ ଦୀପିକା? ତ ଏହାର ଆନ୍ସର୍ ହେଉଛି ଉତ୍କଳ ସାହିତ୍ୟରେ, ଉତ୍କଳ ସାହିତ୍ୟ ପତ୍ରିକାରେ ଆତ୍ମପ୍ରକାଶ କରିଥିଲା। 7 ନମ୍ବର କୋଶ୍ଚିନ୍, ପ୍ରବନ୍ଧ କେତେ ଭାଗରେ ବିଭକ୍ତ? 2 ନା 3? ତ ପ୍ରବନ୍ଧ ଆମର 2 ଭାଗରେ ବିଭକ୍ତ। ଏବେ ଗୋଟେ ହେଉଛି ବ୍ୟକ୍ତିନିଷ୍ଠ, ଗୋଟେ ହେଉଛି ବସ୍ତୁନିଷ୍ଠ। ବସ୍ତୁନିଷ୍ଠ ପ୍ରବନ୍ଧ, ବ୍ୟକ୍ତିନିଷ୍ଠ ପ୍ରବନ୍ଧ। 8 ନମ୍ବର କୋଶ୍ଚିନ୍, ନାଟ୍ୟଶାସ୍ତ୍ରର ରଚୟିତା କିଏ? ତ ନାଟ୍ୟଶାସ୍ତ୍ର ରଚୟିତା କିଏ? ଭରତମୁନି ନା ବାମନ? ତାର ଆନ୍ସର୍ ହେଉଛି ଭରତମୁନି। 9 ନମ୍ବର କୋଶ୍ଚିନ୍, ସାହିତ୍ୟ ଦର୍ପଣର ରଚୟିତା କିଏ? ବିଶ୍ୱନାଥ ନା ମମ୍ମଟ? ତ ଏହାର ଆନ୍ସର୍ ହେଉଛି ସାହିତ୍ୟ ଦର୍ପଣର ରଚୟିତା ହେଉଛନ୍ତି ବିଶ୍ୱନାଥ। 10 ନମ୍ବର କୋଶ୍ଚିନ୍ ବା ଲାଷ୍ଟ କୋଶ୍ଚିନ୍, ରୀତି ହେଉଛି କାବ୍ୟର କ'ଣ? ଶରୀର ନା ଆତ୍ମା? ତ ରୀତି ହେଉଛି କାବ୍ୟର ଆତ୍ମା। ତ ସେଟ୍ 3ର 10ଟାଙ୍କ ସର୍ଟ କୋଶ୍ଚିନ୍ ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ଏହାର ସେଟ୍ 1 ଆଉ ସେଟ୍ 2 ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଭିଡ଼ିଓଟି ସେଠି ଯାଇକି ଦେଖିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।